ମୋ ଛୁଆ ନାହିଁ ବୋଲି ମୋ ଘରର ଭାତ ହାଣ୍ଡି ସୁଦ୍ଧା ଶୁଖିକିରି ସେଇଦିନ ମୁଁ ବସୁଛି। ମୋ ଛୁଆ ପୁଅଟି ବି ଭାତ ଖାଉନାହିଁ। ମୋର ନ୍ୟାୟ ଦରକାର ସାର୍, ମୋର ଆଉ କିଛି ଦରକାର ନାହିଁ। ମୋ ଝିଅ ତ
ମାଙ୍କ ପାଖରେ ପୀଡ଼ିତା କହିଲେ ତାଙ୍କ ସହ କ'ଣ ଘଟିଛି। କଅଁଳ ବୟସରେ ଜଣା ନାହିଁ ଭଲମନ୍ଦ, କିନ୍ତୁ ତାଙ୍କୁ ଝୁଣି ପକାଇଲେ ମଣିଷ ରୂପୀ ପଶୁ। ଥାନା ଦୁଆରେ ଝିଅ ପାଇଁ ନ୍ୟାୟ ମାଗୁଛନ୍ତି ମା। ବୋଲେରୋରେ ଆସିଲେ, ଅଧା ରାସ୍ତାରୁ ଟେକି ନେଲେ ଦୁର୍ବୃତ୍ତ। ଏବେ ଝିଅ ପାଇଁ ନ୍ୟାୟ ମାଗୁଛନ୍ତି ପୀଡ଼ିତାଙ୍କ ମା। ଏ ଘଟଣା ସମ୍ପର୍କରେ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସ୍କୁଲ ଯିବା ବାଟରୁ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଟେକି ନେଇ ଦୁଷ୍କର୍ମ କଲେ, ପୁଣି ନିସ୍ତୁକ ମାଡ଼ ବି ମାରିଲେ। ଯେତେବେଳେ ଝିଅ ଦୁଷ୍କର୍ମର ଶିକାର ହୋଇ ମାଙ୍କ ପାଖରେ କଇଁ କଇଁ ହୋଇ କାନ୍ଦିଛି, ସେତେବେଳେ ନ୍ୟାୟ ପାଇଁ ମା ବି ଅଣ୍ଟା ଭିଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏହି ଘଟଣା ପ୍ରକଟ ହେବା ପରେ ଏବେ ପ୍ରଶ୍ନ ଉଠୁଛି, କେଉଁ ଭରସାରେ ପିଲାଙ୍କୁ ସ୍କୁଲ ଛାଡ଼ିବେ ପରିବାର ଲୋକେ? ଯେଉଁଠି ଦିନ ଦ୍ୱିପହରେ ଦୁଇ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ କରାଯାଉଛି, ସେଠି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ମାଙ୍କୁ ଦେଖନ୍ତୁ, ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ହାତ ଯୋଡ଼ି କହୁଛନ୍ତି, ମୋ ଝିଅକୁ ନ୍ୟାୟ ଦରକାର।
ଭାଇ ଦେଇପାରିବ ତାହେଲେ ଆମ କଥା ନିଅ। ଆମ ଛୁଆଙ୍କୁ, ଆମ ଝିଅ ମୋତେ କହିଦେଇଛି, ମା ମୋତେ ଜବରଦସ୍ତି କରି ଯଦି ଟେକିକିରି ଯଦି ନେଇଛନ୍ତି, ମୋତେ ଯଦି ଜବରଦସ୍ତି ନେଇକିରି ମୋତେ ଦୁଷ୍କର୍ମ କରିକିରି ମୋତେ ଛାଡ଼ି ଦେଇଛନ୍ତି, ତାହେଲେ ମୋତେ ନ୍ୟାୟ ଦରକାର। ଯଦି ମୋତେ ନ୍ୟାୟ ତୁ ନ ଦେଇପାରିବୁ, ମୁଁ ବିଷ ଖାଇକି ମରିଯିବି, ଆତ୍ମହତ୍ୟା କରିବି।
ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଏବେ ଫେରାର ଅଛି। କିନ୍ତୁ ଏଯାଏଁ ଝିଅ ଦେହରୁ ମାଡ଼ ଦାଗ ଲିଭିନି। ଦୁଷ୍କର୍ମ ପୂର୍ବରୁ ତାଙ୍କୁ ମାଡ଼ ମାରିବା ସହ ନିଶା ଦେଇ ଅଚେତ କରି ଦିଆଯାଇଥିବା ପୀଡ଼ିତାଙ୍କ ମା କହିଛନ୍ତି।
ଆକ୍ଚୁଆଲି ଆପଣମାନେ ଯେମିତି ଖବର ପାଇଛନ୍ତି, ଦୁଇ ଜଣ ମାଇନର ଝିଅଙ୍କ ରିପୋର୍ଟ ଉପରେ ସୋର PS case number 30 under section 363, 366, 376(1), 379, 506 IPC ଆଉ 4 ପକ୍ସୋରେ କେସ୍ଟେ ହେଇଛି। ଆଉ ସେଇ କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି। ଆମେ ଗୋଟିଏ ମୁଦଲାକୁ ଆପ୍ରିହେଣ୍ଡ କରିଛୁ ଆଉ ଇନଭେଷ୍ଟିଗେସନ୍ କେସ୍ର ଚାଲିଛି। ବାକି ଆମେ ତଦନ୍ତ ପରେ ଆପଣଙ୍କୁ ସୂଚନା ଦେବୁ।
ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆହୁରି ଉତ୍ପାତ କରିବା ସହ ଗାଁ ଦାଣ୍ଡରେ ମା ଭଉଣୀ ଚାଲିବା କଷ୍ଟକର ହୋଇପାରେ। ତେଣୁ ଏଭଳି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୀଡ଼ିତାଙ୍କ ପରିବାର ଲୋକେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।